Hello everyone, welcome to Gitashree Arjun. ଆଜି ଆମେ ମ୍ୟାଟ୍ରିକ୍ସ ପଢ଼ିବା, ଯାହା ତୁମର 12th କ୍ଲାସ୍ରେ ଅଛି। ତ ଏଇଟା ସବୁଠାରୁ ଇଜି ଚାପ୍ଟରଟା ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ତୁମର ଏକ୍ଜାମ୍ରେ ଏଇଥିରୁ କୋଶ୍ଚିନ୍ ନିହାତି ଭାବରେ ଆସିବ। ତ ମ୍ୟାଟ୍ରିକ୍ସର ଡେଫିନେସନ୍ରୁ ଆମେ ବୁଝିବା ମ୍ୟାଟ୍ରିକ୍ସ କ'ଣ। It is the arrangement of elements within the brackets and certain number of rows and certain number of columns. ତ ମ୍ୟାଟ୍ରିକ୍ସ କ'ଣ? ମ୍ୟାଟ୍ରିକ୍ସ ହେଉଛି ଆରେଞ୍ଜମେଣ୍ଟ ଅଫ୍ ଏଲିମେଣ୍ଟ, ଏଲିମେଣ୍ଟ ଗୁଡ଼ିକର ଆରେଞ୍ଜମେଣ୍ଟ ଯାହାକି ବ୍ରାକେଟ୍ ଭିତରେ ରହିଥାଏ and certain number of rows and certain number of columns. Next ଆମେ ବୁଝିବା ରୋ କାହାକୁ କୁହାଯାଏ, କଲମ୍ କାହାକୁ କୁହାଯାଏ, ଏଲିମେଣ୍ଟ କାହାକୁ କୁହାଯାଏ। ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ହେଉଛି ଗୋଟେ, ଏ ଦୁଇଟା ବ୍ରାକେଟ୍ ରହିଲା, ତା ଭିତରେ ଏଲିମେଣ୍ଟ ରହିଲା 1, 2, 3, 4, 5, 6। ଏଗୁଡ଼ିକ କୁହାଯାଏ ଏଲିମେଣ୍ଟସ୍ ଆଉ ଏହାକୁ ଡିନୋଟ୍ କରାଯାଏ A I J. Then ରୋ କ'ଣ ଆଉ କଲମ୍ କ'ଣ? ହରାଇଜଣ୍ଟାଲ ଲାଇନ୍କୁ କୁହାଯାଉଛି ରୋ ଆଉ ଭର୍ଟିକାଲ ଲାଇନ୍କୁ କୁହାଯାଉଛି କଲମ୍। ଯେମିତିକି ଦେଖ, ଏଠାରେ ହରାଇଜଣ୍ଟାଲ ଲାଇନ୍ ଦେଖ, ଏଇ ଟାଇପ୍ର ହରାଇଜଣ୍ଟାଲ ଲାଇନ୍ ଅଛି। ଇଏ ଗୋଟେ, ଇଏ ଗୋଟେ, ଦୁଇଟା ରୋ ଅଛି, ଆକୁ କୁହାଯାଏ, ଦୁଇଟା ହରାଇଜଣ୍ଟାଲ ଲାଇନ୍ ଅଛି, ଆକୁ କୁହାଯାଏ ରୋ। ଏଠି ସେମିତି ଦୁଇଟା, ଏଠି ସେମିତି ତିନିଟା ଭର୍ଟିକାଲ ଲାଇନ୍ ଅଛି, ଆକୁ କୁହାଯାଉଛି କଲମ୍। ଆଉ ଏହାର ଅର୍ଡ଼ରକୁ କୁହାଯାଉଛି ଏମ୍ ବାଇ ଏନ୍। ଏମ୍ ହେଉଛି ରୋକୁ ଡିନୋଟ୍ କରୁଛି ଆଉ ଏନ୍ କଲମକୁ ଡିନୋଟ୍ କରେ। ଆମେ ଯେଉଁ ଏଠାରେ ଲେଖିଲେ ଏଲିମେଣ୍ଟର ସିମ୍ବଲିକାଲି ଯେଉଁ ଲେଖିଲେ ଏ I J, ଆଇର ଅର୍ଥ ହେଉଛି ଏ I ଯେଉଁ ଆମେ ଏ I J ଆମେ ଯେଉଁ ଲେଖିଲୁ, I ହେଉଛି ରୋ, ଜେ ହେଉଛି କଲମ୍। ନେକ୍ସଟ ଆମେ ବୁଝିବା। ଦେନ୍ ନମ୍ବର ଅଫ୍ ରୋ ହେଉଛି ଏମ୍ ଆଉ ନମ୍ବର ଅଫ୍ କଲମ୍ ହେଉଛି N. Horizontal line called row and vertical line called column. ଦେଖ, ଏଠାରେ ଗୋଟେ ମ୍ୟାଟ୍ରିକ୍ସ ଅଛି 1, 2, 3, 4, 5, 6। ଏଠାରେ ଅର୍ଡ଼ର କେତେ ହେବ? ଦେଖ, ଦୁଇଟା ରୋ ଅଛି, ୱାନ୍ ଆଉ ଗୋଟେ ଟୁ, ଦୁଇଟା ରୋ ଅଛି, ତାମାନେ ଟୁ, ଟୁ ବାଇ ତାର ରୋ ଦୁଇଟା ହେଉଛି ହେଲା, ଯେହେତୁ ଦୁଇଟା ରୋ ହେଉଛି ସେଥିପାଇଁ ଟୁ ବାଇ କଲମ୍। ତାହେଲେ କେତେଟା ଅଛି? ଦେଖ, ୱାନ୍, ଟୁ, ଥ୍ରୀ, ତିନିଟା କଲମ୍ ଅଛି। ତ କଲମ୍ ଜାଗା ଲେଖା, ଏନ୍ ଜାଗାରେ ଲେଖାଗଲା ଥ୍ରୀ। ତ ଏହାର ଅର୍ଡ଼ର ହେଉଛି କେତେ ନା 2/3। ତାହେଲେ ଆମେ ଜାଣିବା ଏଲିମେଣ୍ଟ, ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ଏ I J କେମିତି ଲେଖାଯିବ। ସପୋଜ୍ ତୁମକୁ ଦିଆଯିବ ଏ 1 2ର ମୂଲ୍ୟ କେତେ। ଦେଖ, ଏଇ ଯେଉଁ ୱାନ୍, ଏ I J ବଦଳରେ 1 2 ଲେଖା ହେଲା। I ହେଉଛି ୱାନ୍, ମାନେ I ବଦଳରେ ୱାନ୍ଟା, ଆଇଟା ୱାନ୍ଟା କାହାକୁ କୁହାଯାଉଛି ନା ୱାନ୍ଟା ହେଉଛି I ଆଉ ଟୁଟା ହେଉଛି ଜେ। ତା ମାନେ I ହେଉଛି ରୋ ଆଉ ଜେ ହେଉଛି କଲମ୍। ତା ମାନେ ଏ 1 2 ଆମକୁ ବାହାର କରିବାକୁ ଦେଇଛି। ୱାନ୍ ମାନେ ଫାର୍ଷ୍ଟ କଲମ୍, ସରି, ୱାନ୍ ମାନେ ଫାର୍ଷ୍ଟ ରୋ। ତାମାନେ ଆମେ ଖୋଜୁଥିବା ସଂଖ୍ୟାଟି ଏଇ ରୋରେ ଅଛି, କାହିଁକିନା ଏଠି ୱାନ୍ ଲେଖା ହେଇଛି, ତାମାନେ ଫାର୍ଷ୍ଟ ରୋ। ଦେନ୍ ଜେ ହେଉଛି କ'ଣ? ଜେରେ ଅଛି ଟୁ, ତାମାନେ second column. First row, second column. ଦେଖ, ଫାର୍ଷ୍ଟ ରୋ ହେଉଛି ଏଇଟା, ସେକେଣ୍ଡ କଲମ୍ କେଉଁଟା? ଏଇଟା। ତାମାନେ ଏଇଟାକ ହେବ, ଟୁଟା ହେବ ଆନ୍ସର୍। ୱାନ୍ ଟୁ ହେଉଛି ଟୁ। ସେମିତି ଦିଆଯାଇଥିବ ଏ 2 2, ତ ଏଇ ଟୁ ଟୁ ସେମିତି ବାହାରିବ କେମିତି ନା ଦେଖ, ଏ 2 2, ଏ ଟୁ ମାନେ ଏଇଟା କ'ଣ? ରୋ, ତାମାନେ ସେକେଣ୍ଡ ରୋରେ ଅଛି ଆମେ, ତାମାନେ ସେକେଣ୍ଡ ରୋ, ତାମାନେ ସଂଖ୍ୟାଟି ଏଇ ରୋରେ ଅଛି। ଟୁ ମାନେ ରୋ ଟୁ, କଲମ୍ ବି ଟୁ, ତାମାନେ ସେକେଣ୍ଡ ନମ୍ବର କଲମ୍ କେଉଁଟା? ଏଇଟା। ତାମାନେ ଏଇଗୁଟାକ ହେବ ଫାଇଭଟା, ଆନ୍ସର୍ ହେବ 5। ରୋ ଟୁ କଲମ୍ ଟୁ, ତାମାନେ ରୋ ହେଉଛି ଟୁ ଆଉ କଲମ୍ ମଧ୍ୟ ଟୁ, ସେକେଣ୍ଡ ନମ୍ବର କଲମ୍ ହେଉଛି ଟୁ, ସେକେଣ୍ଡ ନମ୍ବର କଲମ୍ରେ ଅଛି ଫାଇଭ୍, ଆନ୍ସର୍ ହେବ ଫାଇଭ୍। ଦେନ୍ ଆମେ ଜାଣିବା ଜିରୋ ମ୍ୟାଟ୍ରିକ୍ସ କ'ଣ। ଜିରୋ ମ୍ୟାଟ୍ରିକ୍ସ ହେଉଛି ଯେଉଁ ମ୍ୟାଟ୍ରିକ୍ସର ସବୁ ଏଲିମେଣ୍ଟ ଗୁଡ଼ିକ ଜିରୋ ହେଇଥାଏ, ତାକୁ କୁହାଯିବ zero matrix. If the elements of a matrix are zero, it is called a null matrix or zero matrix. ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସର ସବୁତକ ଏଲିମେଣ୍ଟ ଜିରୋ ହେଇଯାଏ, ତାକୁ କୁହାଯାଏ null matrix or zero matrix, and its order m by n is denoted by 0 mn. ତାର ଏକ୍ଜାମ୍ପଲ୍ ହେଉଛି ଏଇଠି ଦେଖ, ଏଠାରେ ସବୁତକ ଅଛି କ'ଣ? ସବୁ ଏଲିମେଣ୍ଟ ଗୁଡ଼ିକ ଜିରୋ ଅଛି। ଏଠାରେ ମଧ୍ୟ ସବୁ ଏଲିମେଣ୍ଟ ଜିରୋ ଅଛି। ଆକୁ କୁହାଯାଏ ନଲ୍ ମ୍ୟାଟ୍ରିକ୍ସ ବା ଜିରୋ ମ୍ୟାଟ୍ରିକ୍ସ।
Then if the elements of a matrix are not all zero, ଯଦି ଗୋଟେ ମ୍ୟାଟ୍ରିକ୍ସର ସବୁ ଏଲିମେଣ୍ଟ ଗୁଡ଼ିକ ଜିରୋ ହୋଇନଥାଏ, then it is called a non zero matrix. Then ଏହାକୁ କୁହାଯାଏ ନନ୍ ଜିରୋ ମ୍ୟାଟ୍ରିକ୍ସ। ଦେନ୍ ଆମେ ଜାଣିବା ଟ୍ରାନ୍ସପୋଜ୍ କ'ଣ। ଟ୍ରାନ୍ସପୋଜ୍ ହେଉଛି ଗୋଟେ ମ୍ୟାଟ୍ରିକ୍ସର ରୋକୁ କଲମ୍ ଆଉ କଲମ୍କୁ ରୋରେ ଚେଞ୍ଜ କରିଦେବାକୁ କୁହାଯାଏ transpose. Transpose of a matrix A, ଗୋଟେ ଟ୍ରାନ୍ସପୋଜ୍, ତା'ର ମ୍ୟାଟ୍ରିକ୍ସର ନାଁ ଦିଆଯାଇଛି ଏ। ତ ଏ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ହେଉଛି is the transpose of a matrix A is obtained by changing its row into column and columns into row. ଗୋଟେ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ କେମିତି ଅବଟେନ୍ କରାଯାଏ ନା, କେମିତି ନା by changing its row into column and column into row. ଗୋଟେ ମ୍ୟାଟ୍ରିକ୍ସର ରୋକୁ କଲମ୍ କରାଯାଇକି ଏବଂ ରୋକୁ କଲମ୍ କରାଯିବ ଏବଂ କଲମ୍କୁ ରୋ କରାଗଲେ ତାକୁ କୁହାଯାଏ transpose of a matrix. It is denoted by A dash or A transpose. Suppose ଗୋଟେ ମ୍ୟାଟ୍ରିକ୍ସ ଅଛି, ତା ନାଁ ହେଉଛି ଏ। ତ ଏ ମ୍ୟାଟ୍ରିକ୍ସର ଏଲିମେଣ୍ଟ ଗୁଡ଼ିକ ହେଉଛି 1 2 3 4 3 4 5 6। ତ ଦେଖ, ଆମେ ଡେଫିନେସନ୍ ଅନୁସାରେ ବୁଝିବା। ତ 1 2 3 4 ଆଉ ଏହାର ସେକେଣ୍ଡ ରୋରେ ଅଛି 3 4 5 6। ଆମ ଡେଫିନେସନ୍ କ'ଣ କହିଛି? ରୋକୁ କଲମ୍ କରିବା ଆଉ କଲମ୍କୁ ରୋ କରିବା। ତ ଦେଖ, ଏଇ ଯେଉଁ କଲମ୍, ଏଇ ଯେଉଁ ରୋଟା ଅଛି, ତାକୁ ଆମେ କଲମ୍କୁ ଇଣ୍ଟରଚେଞ୍ଜ କରିବା। ଏଇଟା ରୋ ହେଇକି ଅଛି, ତାକୁ ଆମେ କଲମ୍ରେ ଲେଖିଦେବା 1 2 3 4। ତ ଏଇ ଦୁଇଟା ରୋରେ ଅଛି, ଏଇ ରୋକୁ ଆମେ କଲମ୍କୁ ଇଣ୍ଟରଚେଞ୍ଜ କରିଦେବା। ଦେଖ, ଏଇ ରୋଟାକୁ ଆମେ କଲମ୍ ଭାବରେ ଲେଖିବା 1 2 3 4। ସେମିତି ସେକେଣ୍ଡ ରୋ ଅଛି, ସେକେଣ୍ଡ ରୋକୁ ବି ଆମେ କଲମ୍ ଭାବରେ ଲେଖିବା 3 4 5 6। ତ ଦେଖ, ଯେତେବେଳେ ଏ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ ଥିଲା ନା 2 by 3 4 ଥିଲା। ତ ଏହାର ଅର୍ଡ଼ର କ'ଣ ଥିଲା ନା 2/4 ଥିଲା। ଯେତେବେଳେ ଆମେ ଏ ଟ୍ରାନ୍ସପୋଜ୍ କଲୁ, ସେତେବେଳେ ଆମ ଏହାର ଅର୍ଡ଼ର ଚେଞ୍ଜ ହେଇକି କ'ଣ ହେଲା ନା 4/3, sorry, 4/2। ମନେ ରଖିଥିବ, ଗୋଟେ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ଟା ସବୁବେଳେ ଏ ମ୍ୟାଟ୍ରିକ୍ସ, ମାନେ ଗୋଟେ ମ୍ୟାଟ୍ରିକ୍ସର ତାକୁ ଆମେ ଦେଖ, ଏଇ ଗୋଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ସପୋଜ୍ ଗୋଟେ ମ୍ୟାଟ୍ରିକ୍ସ ଅଛି A equal to 2 3 4 5 6 7 8 9 10। ତ ଏଠାରେ କ'ଣ ଲେଖା ହେଇଛି? ତ ଏଠାରେ କ'ଣ ଲେଖା ହେଇଛି ନା ଗୋଟେ ଏ ଟ୍ରାନ୍ସପୋଜ୍ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ଏ ହେଇଥାଏ। ଦେଖ, ତ ଏର ଟ୍ରାନ୍ସପୋଜ୍ କ'ଣ ହେବ ନା ମୁଁ କ'ଣ କହିଥିଲି? ରୋକୁ କଲମରେ ଇଣ୍ଟରଚେଞ୍ଜ କରାଯିବ। ଏଠି 2 3 4 ରୋ ଅଛି, ତାକୁ ଆମେ କଲମରେ ଲେଖିବା 2 3 4। ସେମିତି 5 6 7 ଅଛି ରୋ, ତାକୁ ଆମେ କଲମରେ ଲେଖିବା 5 6 7। ସେମିତି 8 9 10 ଅଛି ରୋରେ, ତାକୁ ଆମେ କଲମରେ ଲେଖିବା 8 9 10। ତ ପିଲାମାନେ, ଆମେ ଦୁଇଟା ନେଇକି ଯଦି ଆମେ ଦୁଇଟା ରୋ ଆଉ ତିନିଟା କଲମ ନେଇକି କରିବା, ତାହେଲେ ଇଜିଲି ବୁଝିପାରିବା। ତ ବେଟର୍ ହେବ, ମୁଁ ଆଉଥରେ ଲେଖିଦେଉଛି। ସପୋଜ୍ ଏ ମ୍ୟାଟ୍ରିକ୍ସ ଅଛି 1 3 4 5 8 9। ଦେଖ, ଏ ଟ୍ରାନ୍ସପୋଜ୍ କ'ଣ ହେବ? ରୋଟା ଏଇଟା କ'ଣ ରୋରେ ଅଛି, ରୋକୁ ଆମେ କଲମରେ ଲେଖିବା 1 3। ସେମିତି 4 5କୁ ଏମିତି କଲମରେ ଲେଖିବା 4 5। 8 9, 8 9କୁ ଏମିତି କଲମରେ ଲେଖିବା। ତ ୟାର ଅର୍ଡ଼ର କ'ଣ ଥିଲା ନା 1 2 3, ତିନିଟା ରୋ ଥିଲା, 3 ବାଇ ଏଇଟା କଲମ ଥିଲା, ତାମାନେ 3/2। ତ ୟାର କ'ଣ ହେଲା ନା 2/3। ଦେଖ, ଦୁଇଟା କଲମ, ସରି, ଦୁଇଟା ରୋ ଆଉ ତିନିଟା କଲମ, ତ ହେଲା କେତେ? 2/3। ଦେଖ, ଏଠାରେ ଯେଉଁ ରୋଟା ଥିଲା 4 1 4 8ଟା କଲମରେ ହେଇକି ଥିଲା, ଏଇଟା ରୋ ହେଇଯାଇଥିଲା। ଆଉ ଏଇଟା ସେମିତି 3 5 9ଟା କଲମରେ ଅଛି, ରୋ ହେଇଯାଇଛି। ତ ଦେଖ, ସେମିତି ଏଠି ଯେଉଁ ରୋଟା ଥିଲା, 1 3 ରୋଟା ଥିଲା, ଏଟାକୁ ଆମେ କଲମରେ ଲେଖିଲେ, ଏଇଟା କଲମ ହେଇକି ରହିଲା। 4 5 ରୋରେ ଥିଲା, ଏଇଟା କଲମ ହେଲା। 8 9 ରୋରେ ଥିଲା, ଏଇଟା କଲମ ହେଲା। ତ ଆମକୁ କୁହାଯାଇଛି କ'ଣ ନା ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ ହେଉଛି ଏ, ନା transpose of a ଏଇ ତାମାନେ ଏହାର ଟ୍ରାନ୍ସପୋଜ୍ କରିବା, ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ କରିବା। ତାହେଲେ ଏଠାରେ ଦେଖ, 1 4 8ଟା ରୋରେ ଅଛି, ତାକୁ ଆମେ କଲମକୁ ଟ୍ରାନ୍ସଫର୍ କରିବା, 1 4 8। 3 5 9 ରୋରେ ଅଛି, ତାକୁ ଆମେ କଲମରେ କରିବା, 3 5 9। ତ ଏହାର ଅର୍ଡ଼ର କ'ଣ ହେଲା ନା 3/2। ଦେଖ, ଏଠାରେ ଏ ମ୍ୟାଟ୍ରିକ୍ସ ଆଉ ଏଇଟା ଦୁଇଟାକ ସମାନ ହେଲା ନା ନାହିଁ? ତ ସେଥିପାଇଁ ହେବ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ ଏ ହେବ। ଦେନ୍ ଆମେ ଜାଣିବା ରୋ ମ୍ୟାଟ୍ରିକ୍ସ କ'ଣ। A matrix with a single row is called row matrix. ଗୋଟେ ମ୍ୟାଟ୍ରିକ୍ସ ଯାହାର କେବଳ ଗୋଟେ ସିଙ୍ଗିଲ୍ ରୋ ଥିବ, ତାକୁ କୁହାଯାଏ ରୋ ମ୍ୟାଟ୍ରିକ୍ସ। ଗୋଟେ ସିଙ୍ଗିଲ୍ ରୋ ଥିବ, ମାନେ ତା'ର କଲମ୍ ଯାହା ବି ଥାଉ ନା କାହିଁକି, କିନ୍ତୁ ଗୋଟେ ସିଙ୍ଗିଲ୍ ରୋ ଥିବ। ଯେମିତିକି ଏଠାରେ ତ ମୁଁ ତିନିଟା ଏମିତିକି ଏମିତି ବି ଲେଖି ହେବ, 3, sorry, 3 4 5 6 7। ଦେଖ, ଏଠାରେ ମଧ୍ୟ ଇଏ ଗୋଟେ ରୋ ମ୍ୟାଟ୍ରିକ୍ସ, କାହିଁକିନା ଏଠାରେ ଗୋଟେ ସିଙ୍ଗିଲ୍ ରୋ ଅଛି। ତ ଏଠାରେ ଦେଖ, A1 B1 C1 ଅଛି, ରୋ ଗୋଟେ, ଏଇଟା କ'ଣ ସିଙ୍ଗିଲ୍ ରୋ ଅଛି, ତାମାନେ ୱାନ୍ ବାଇ, ଏହାର ଅର୍ଡ଼ର ହେବ ୱାନ୍ ବାଇ, ତିନିଟା କଲମ୍ ଅଛି, 1 2 3, 1/3। ଦେନ୍ ଆମେ ଜାଣିବା କଲମ୍ ମ୍ୟାଟ୍ରିକ୍ସ କ'ଣ। A matrix with a single column is called column matrix. ଗୋଟେ ମ୍ୟାଟ୍ରିକ୍ସ ଯାହାର ଗୋଟେ ସିଙ୍ଗିଲ୍ କଲମ୍ ଥିବ, ତାହାକୁ କୁହାଯାଏ କଲମ୍ ମ୍ୟାଟ୍ରିକ୍ସ। ରୋ ପଛେ ଯେତେଟା ବି ଥାଉ ନା କାହିଁକି, କିନ୍ତୁ ଗୋଟେ ସିଙ୍ଗିଲ୍ କଲମ୍ ଥିବ। ଯଦି ମୁଁ ରୋ ଆଉ ଗୋଟେ ଆଡ଼୍ କରିବି, ସରି, ଯଦି ମୁଁ ଆଉ ଗୋଟେ କିଛି ଲେଖିବି, ତଥାପି କିନ୍ତୁ ଗୋଟେ ସିଙ୍ଗିଲ୍ କଲମ୍ ଥିବ ଯଦି, ତାହେଲେ ତାକୁ କୁହାଯିବ କ'ଣ ନା କଲମ୍ ମ୍ୟାଟ୍ରିକ୍ସ। ଆଉ ଏହାର ଅର୍ଡ଼ର ହେବ 3/1। ଦେଖ, ତିନିଟା ରୋ ଅଛି, 1 2 3, ତିନିଟା ରୋ, ଥ୍ରୀ ବାଇ କଲମ୍ କେତେଟା? ଗୋଟେ କଲମ୍, ତାମାନେ 3/1। ଏହାର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହରାଇଜଣ୍ଟାଲ କ'ଣ, ହରାଇଜଣ୍ଟାଲ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ।